ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ନ୍ୟୁ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ଶୁଭମ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସୋନପୁର ଜିଲ୍ଲାରେ ଏବଂ ଯିବୁ ରାଜପାଲି ଗାଁକୁ, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟକୁ ଦେଖେଇବା ଏବଂ ଶିଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ରାଜପାଲି ଗାଁକୁ ଏବଂ ଦେଖିବା ଭାଉଜମାନେ କ'ଣ ପ୍ରିପେୟାର କରିଛନ୍ତି ଆଜିର ଏଇ ଫ୍ରେଶ୍ ନ୍ୟୁ ଏପିସୋଡ ପାଇଁ। ନମସ୍କାର ଭାଉଜ। ନମସ୍କାର, ନମସ୍କାର।
ଭାଇ ନମସ୍କାର।
ହେ ହାଇ।
ହାଏ।
ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପରିଚିତ କରିବା ପାଇଁ ଚାହିଁବି ରାଜପାଲିରୁ ମିତା ଭାଉଜଙ୍କୁ, ଯିଏ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି। ଗୁଡ଼ାଏ କଲ୍ କଲେ ଆଉ ଫାଇନାଲି ଆମକୁ ଯାହା ହଉ ସୁଯୋଗ ମିଳିଲା ଆପଣଙ୍କ ଜାଗାକୁ ଆସିବା ପାଇଁ। ଆଉ ସୋନପୁରର ଅନେକ ସାରା ଟେଷ୍ଟି ଫୁଡ୍ ଅଛି ବୋଲି ମୁଁ ଶୁଣିଥିଲି, ଆଉ ଆଶା କରୁଛି ଆପଣ ଆଜି ବଢ଼ିଆ ବଢ଼ିଆ ଖାଇବା ଆମକୁ ଚଖେଇବେ ଆଉ ଖୁଆଇବେ ମଧ୍ୟ। ତେବେ ଭାଉଜ, କିଏ କ'ଣ ବନେଇବେ?
ତୁମେ ସବୁଠାନ ଖାଇଥିବ ଭାଇ ଚିକେନର ବହୁତ ଆଇଟମ୍।
ହଁ,
ମୁଁ ଅମୃତଭଣ୍ଡା ବଟା ଦେଇକରି ଚିକେନ କଷା ବନାମି ବିନା ପିଆଜରେ।
ଅମୃତଭଣ୍ଡା ବଟା ଦେଇକି ବିନା ପିଆଜ ରସୁଣରେ।
ହଁ, ପିଆଜରେ ବନେ। ତୁମେ ଅଲଗା ଜାଗାରେ ବହୁତ ଅନ୍ୟ ପ୍ରକାର ଚିକେନ ଖାଇଥିବ।
ହଁ,
ମୁଁ ସାଧା ବିନା ପିଆଜରେ ଆଗ କାଳ ଯେମିତି ବନଉଥିଲେ ସେମିତି ବନାମି।
ବାহ, ଭାରି ଇଣ୍ଟରେଷ୍ଟିଂ ଆଇଟମଟିଏ। ବିନା ପିଆଜରେ ଆପଣ ବନେଇବେ, ପୁଣି ଅମୃତଭଣ୍ଡା ବଟା ତା ଦେହରେ ପକେଇବେ ଚିକେନରେ, ଭାରି ସାଉଣ୍ଡସ୍ ଇଣ୍ଟରେଷ୍ଟିଂ।
ହଁ। ହଁ ହଁ।
ତେବେ ଭାଉଜ, ଆଉ କିଏ କ'ଣ ବନେଇବେ?
ଅନୁ ଭଉଣୀ ଚିଙ୍ଗୁଡ଼ି ମସଲା ଦେଇକରି ଚୁଲିରେ ପୋଡ଼ାବି।
ଆଜ୍ଞା, ଚିଙ୍ଗୁଡ଼ିକୁ ଚୁଲିରେ ପୋଡ଼ିବେ?
ହଁ, ମସଲା ଦେଇକରି ପୋଡ଼ାବି।
ବାহ, ଭାରି ଇଣ୍ଟରେଷ୍ଟିଂ ଜିନିଷଟିଏ। ତେବେ ଆଉ କିଏ କ'ଣ ବନେଇବେ?
ମିକି ଭଉଣୀ ବନାବେ ଜଙ୍ଗଲର ଶାଗରେ ପାଳ ଛତୁ ଦେଇକରି ପୁରୁଣା ଆଇଟମଟେ ବନାବେ।
ହଁ, ଜଙ୍ଗଲ ଶାଗ କ'ଣ ଖାଆନ୍ତି କି?
ହଁ, ଖାଆନ୍ତି।
ଏଇଠିକାର ସ୍ପେଶାଲ ଜଙ୍ଗଲ ଶାଗ, ତା ଉପରେ ପୁଣି ତିଆରି ହେବ ଗୋଟେ ବଢ଼ିଆ ଆଇଟମଟେ।
ପାଳ ଛତୁ ଦେଇକରି ନୂଆ ଆଇଟମଟେ।
ବାহ, ତାହେଲେ ଆଉ ଡେରି କାହିଁ କରିବା, ସବୁ କିଛି ରେଡି କରିସାରିଛନ୍ତି?
ହଁ, ରେଡ଼ି ଅଛି।
କିଏ ଆଗେ ବନେଇବେ?
ମୁଁ ବନାମି ଆଗ।
ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ।
ଚାଲ।
ମିତା ଭାଉଜ ଆଜି ଆମର ବନେଇବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଓଡ଼ିଆ ଆଇଟମଟିଏ, ଯାହାର ନାଁ ରଖିଛନ୍ତି ସେ ଅମୃତଭଣ୍ଡା ଚିକେନ। ଆଉ ଅମୃତଭଣ୍ଡା ଚିକେନ ପାଇଁ ମିତା ଭାଉଜ ଅନେକ ସାରା ଜିନିଷକୁ ସଜେଇକି ବି ରଖିଛନ୍ତି। କ'ଣ କ'ଣ ରଖିଛନ୍ତି ଟିକେ କହିଲେ?
କୁକୁଡ଼ା ମାଂସ ଅଧା କେଜି, ତେଲ, ହଳଦୀ, ଲୁଣ, କଞ୍ଚା ମିର୍ଚା ଆଉ ଅମୃତଭଣ୍ଡା ବଟା, ଲେମ୍ବୁ ରସ, ଆଉ ଯେ ଧନିଆ ପତ୍ର, ଲେମ୍ବୁ ରସ, ଅଦା, ଲେସୁନ ଆଉ କଞ୍ଚା ମିର୍ଚା ବଟା।
ଆଜ୍ଞା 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 ହୁଁ ହୁଁ ଆଜ୍ଞା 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 ଆଜ୍ଞା। ବାପରେ, ମାନେ 7 ପ୍ରକାରର ଆଇଟମକୁ ମିଶେଇ ଗୋଟେ ବଢ଼ିଆ ଚଟଣିଟେ ଆପଣ।
ଚଟପଟା। ହଁ, ଚଟଣି ହେଟା ସେଥିରେ।
ଆଚ୍ଛା, ସେଥିରେ ଆପଣ ଲେମ୍ବୁ ରସ ପକେଇଛନ୍ତି, ପୁଣି ଅଲଗା ଲେମ୍ବୁ ରସ ରଖିଛନ୍ତି କାହିଁକି?
ହଁ, ସେଟା ଚଟପଟା ଲାଗି ଟିକେ ତାମାନେ ଦିଆହେବା।
ଅମୃତଭଣ୍ଡା ଚିକେନ ପାଇଁ ଆମର ମିତା ଭାଉଜ ବହୁତ କମ୍ ସରଞ୍ଜାମ ବ୍ୟବହାର କରିଛନ୍ତି, ମସଲା ମସଲିର ପ୍ରଶ୍ନ ବି ନାହିଁ। ଆଉ ସେଇ ପିଆଜ ମସଲା, ଅଦା ରସୁଣ ବଟା ମସଲା ଜାଗାରେ ବ୍ୟବହାର କରିଛନ୍ତି ଅମୃତଭଣ୍ଡା ବଟା, ଯେଉଁ କୋରିକି ସେ ରଖିଛନ୍ତି। ତେବେ ଭାଉଜ, ମୋତେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଚିକେନରେ ଅମୃତଭଣ୍ଡା ପେଷ୍ଟ ମିଶାମା ଆଉ ସବୁ ମସଲା ମିଶେଇ କରି ମ୍ୟାରିନେଟ୍ କର୍ମା।
ଆଚ୍ଛା, ମ୍ୟାରିନେଟ୍ କରିବାର ପଦ୍ଧତିକୁ ଆରମ୍ଭ କରିବା।
ହଁ।
ଠିକ୍ ଅଛି, ଆଗେ କ'ଣ ମିଶେଇବା?
ଅମୃତଭଣ୍ଡା
ସବୁ ଗୁଡ଼ା ପକେଇବା ନା ଅଳ୍ପ ଟିକେ ପକେଇବା?
ନାଇଁ, 3 ଚାମଚ ପକାମା।
3 ଚାମଚ, ଠିକ୍ ଅଛି। ୟା ପରେ କ'ଣ କରିବା?
ହଳଦୀ ଦେମା,
ହଳଦୀ ପକେଇବା। ନିଅନ୍ତୁ, ହଳଦୀ କେତେ ପକେଇବା?
ଚାମଚେ ହଳଦୀ ଦେମା,
ବାପରେ, ତାପରେ କ'ଣ ପକେଇବା?
ଲେମ୍ବୁ ରସ ଟିକେ ଦେମା, ଅଧା ଚାମଚ ଦେମା।
ଅଳ୍ପ ଟିକେ ପକେଇବା।
ତାପରେ ଲୁଣ ଦେମା,
ବର୍ତ୍ତମାନ
ବଟା ଦେମା ସେ ଚଟଣି ପେଷ୍ଟ।
ଆଚ୍ଛା, ମେନ୍ ଚଟନି ଯୋଉଟା ଓଡ଼ିଆ ଟ୍ରାଡିସନାଲ ପଦ୍ଧତିରେ ଆପଣ ବନେଇଛନ୍ତି, ପାଖାପାଖି ସବୁ ଜିନିଷ ପଡ଼ିଗଲା।
ହଁ, ପଛରେ।
ଏବେ ତାକୁ ଭଲସେ ଗୋଳେଇ ଦେବା।
ମୁଁ ଗୁଲେଇ ଦେମା।
ଠିକ୍ ଅଛି
ଶୁଭମ ଭାଇ, ଏଇଟା ଗୁଲାଗୁଲି ସବୁ ରେଡ଼ି ହେଇଗଲା।
ଆଜ୍ଞା, ଓକେ। ତାହେଲେ ବର୍ତ୍ତମାନ କ'ଣ କରିବା?
ଗ୍ୟାସ୍ ଜଲାବା।
ଗ୍ୟାସ୍ ଜଳେଇବା।
କଢ଼େଇ ଗରମ ହେଇଗଲା।
ଆଜ୍ଞା,
ଶୁଭମ ଭାଇ, ତେଲ ଦିଅ।
ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବେ କୁହନ୍ତୁ?
ବଡ଼ ଚାମଚରେ 4 ଚାମଚ ପକା।
ଶୁଭମ ଭାଇ, ତେଲ ଗରମ ହେଇଗଲାନ, ଚିକେନ ପକାମା।
ଆଜ୍ଞା। ଠିକ ଅଛି। ବାহ ଭାଉଜ, ଯେଉଁ ଆପଣ ଲାଷ୍ଟରେ ଚଟଣିଟି ଗୋଟେ ପକେଇଥିଲେ, ସେ ଚଟଣିର ବାସ୍ନା ଏବେଠୁ ଆସିଲାଣି ଆଉ କଲର୍ ବି ବହୁତ ବଢ଼ିଆ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଇ ପାଣି ବାହାରୁଛେ, ପାଣି ମରିଗଲେ ତାପରେ ଘାଣ୍ଟି ଦେମା।
ଆଜ୍ଞା।
ଏଥିରେ ସିଝିଯିବ, ପାଣି ଦିଆ ନାଇଁ ପଡ଼େ।
ଓହ, ଏତେ ବଢ଼ିଆ ଦେଖାଯାଉଥିବା ଓ ଅନ୍ ପ୍ରୋସେସ୍ରେ ଥିବା ଆମର ଅମୃତଭଣ୍ଡା ଚିକେନ ଆଉ କେତେ ସମୟ ଲାଗିବ ପ୍ରସ୍ତୁତ ହେବା ପାଇଁ?
ଆଉ 10 ମିନିଟ୍ ଲାଗ୍ବା।
ଆଉ ମାତ୍ର 10 ମିନିଟ୍।
ହୁଁ, ନାଇଁ, ଘୋଡ଼େଇ ଦେଲେ ସବୁ ବିଲିଯିବ, ତାମାନେ ଖୋଲିଯିବ।
ଘୋଡ଼ା ଘୋଡ଼ି କିଛି ନାହିଁ? ଆଚ୍ଛା, ମାନେ ଖୋଲିଯିବ ତ ଘୋଡ଼େଇବାର ନାହିଁ, 10 ମିନିଟ୍ ଅପେକ୍ଷା।
ହଁ, ନାଇଁ, ହଁ।
ଆଉ 10 ମିନିଟ୍ ପରେ ରେଡ଼ି ହେଇଯିବ ଅମୃତଭଣ୍ଡା ଚିକେନ, ଯାହାକୁ ମୁଁ ଖାଇ ଆପଣଙ୍କୁ କହିବି କେମିତି ରହିଛି ୟାର ଟେଷ୍ଟ। ଭାଉଜ, 10 ମିନିଟ୍ ପାଖାପାଖି ହେଇଗଲାଣି, ଏବେ କ'ଣ କରିବା?
ହଁ, ମାଂସ ହେଇଗଲାନ, କଞ୍ଚା ମିର୍ଚା ପକାମା।
କଞ୍ଚା ଲଙ୍କା ନିଅନ୍ତୁ।
ହୁଁ,
ଏଇଟା କେମିତି ପକେଇବେ? ଚୁନ ଚୁନ କାଟିକି?
ଏଇଟା ଦୁଇ ଫାଳ ନାଇଁ, ଫାଳ କରି କରି ଦୁଇ ଫାଳ ଦେବା, ଦୁଇ ଚାରିଟା।
ଆଚ୍ଛା,
ଶୁଭମ ଭାଇ, ପ୍ଲେଟ୍ଟା ଦିଅ, ଏଇଟା ହେଇଗଲା।
ଆଜ୍ଞା, ହେଇଗଲା, ତାହେଲେ ଖାଇବା ପାଇଁ ରେଡ଼ି।
ହୁଁ ହୁଁ। ଶୁଭମ ଭାଇ, ଅମୃତଭଣ୍ଡା ଚିକେନ ଖାଇକରି ଦେଖ କେନ୍ତା ଲାଗୁଛି।
ଆଜ୍ଞା। ଏତେ ବଢ଼ିଆ ଦେଖାଯାଉଛି ଆଉ ଏତେ ସୁନ୍ଦର ହେଇଛି, ଆକୁ ନ ଖାଇବା କେମିତି ରହିବା? ଖାଇଦେବା ଫଟାଫଟ ସେ। ବହୁତ ବଢ଼ିଆ ହେଇଛି, ବହୁତ ହି ବେଶୀ ବଢ଼ିଆ। ଅମୃତଭଣ୍ଡା ଯେଉଁ ମିଶା ହେଇଥିଲା, ଅମୃତଭଣ୍ଡାର ସ୍ୱାଦ ବିଲକୁଲ ଜଣାପଡ଼ୁଛି। ଆଉ ପିଆଜ ନ ମିଶାଇ ମଧ୍ୟ ଖାଦ୍ୟର ଟେଷ୍ଟ ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଆ ଅଛି। ଖାଲି ଯେ ପିଆଜ ମିଶିଲେ ଖାଇବା ବହୁତ ବଢ଼ିଆ ହେବ ୟା ଫିର୍ ମଟନ୍ ଚିକେନ୍ ବହୁତ ସୁନ୍ଦର ଲାଗିବ, ଜମା ନାହିଁ ଆଜ୍ଞା। ଅମୃତଭଣ୍ଡା ଖାଦ୍ୟର ସ୍ୱାଦକୁ ବଢ଼େଇ ଦେଇଛି। ଆଉ ଯେଉଁ ଆପଣ ପେଷ୍ଟ ବନେଇଥିଲେ ଧନିଆ ପତ୍ର, ଅଳ୍ପ ଟିକେ ରସୁଣ ଆଉ ଲେମ୍ବୁ ରସରେ, ତାର ଫ୍ଲେଭର ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଆପଣମାନେ ଚାହିଁଲେ ଘରେ ଆକୁ ବହୁତ ଝଟପଟ ତରିକାରେ ବନେଇ ପାରିବେ। ରୋଷେଇ ଘରେ ଟିକେ ଧ୍ୟାନ ଦିଅନ୍ତୁ, ସବୁତକ ଆଇଟମ୍ ଆପଣଙ୍କ ଘରେ ଆଭେଲେବଲ୍ ଥିବ, ବାସ୍ ଡେରି କେବଳ ବନେଇବାର। ଆପଣମାନେ ବନାନ୍ତୁ ଆଉ ଏମିତି ଆମର ଅମୃତଭଣ୍ଡା ଚିକେନକୁ ଖାଇ ନିଜେ ସନ୍ତୁଷ୍ଟି ଲାଭ କରନ୍ତୁ। ବହୁତ ସୁନ୍ଦର ହେଇଛି।
ପ୍ରଥମେ ଅମୃତଭଣ୍ଡାକୁ କୋରି ଭଲ ଭାବରେ ବାଟି ରଖନ୍ତୁ। ଏହାପରେ ଚିକେନରେ ଅମୃତଭଣ୍ଡା ବଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଲେମ୍ବୁ ରସ ଓ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ବଟା ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ଗୋଳା ହୋଇଥିବା ଚିକେନକୁ ପକାନ୍ତୁ। ଏହାପରେ ଚିକେନକୁ ଭଲ ଭାବେ କଷି 10 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ବସାନ୍ତୁ। ଚିକେନ ଅଳ୍ପ ସିଝି ଆସିଲେ କଞ୍ଚା ଲଙ୍କାକୁ କାଟି ପକାନ୍ତୁ। 4ରୁ 5 ମିନିଟରେ ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଚିକେନ।
Taste of Odisha, Taste of Odisha.